ଭୁବନେଶ୍ୱରରେ ଆରମ୍ଭ ହେଲା ବାଲ୍ୟବିବାହ ମୁକ୍ତ ଭାରତ ଅଭିଯାନ। ଓଡିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ରୁଚିକା ସମାଜ ମଙ୍ଗଳ ସଂଗଠନର ମିଳିତ ଆନୁକୂଲ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଛାତ୍ରୀ ଏକତ୍ରିତ ହୋଇ ବାଲ୍ୟବିବାହ ମୁକ୍ତ ଭାରତ ପାଇଁ ଶପଥ ନେଇଛନ୍ତି। ଏହି ଅବସରରେ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଭୁବନେଶ୍ୱର ରାମ ମନ୍ଦିର ଛକଠାରୁ ବାହାରି ସହର ପରିକ୍ରମା କରିଥିଲା। ସର୍ଭେ ଅନୁସାରେ ଭାରତରେ 23 ଭାଗ ଶିଶୁ ବିବାହ ବୟସ ପୂର୍ବରୁ ବିବାହ କରିଥାନ୍ତି। ଓଡ଼ିଶାରେ ମଧ୍ୟ ଏହି ସଂଖ୍ୟା ଶତକଡ଼ା 20 ଭାଗରୁ ଅଧିକ। ବାଲ୍ୟବିବାହ ଅର୍ଥ ପିଲାମାନଙ୍କ ସହ ଦୁଷ୍କର୍ମ। ତେଣୁ ବାଲ୍ୟବିବାହକୁ 2030 ମଧ୍ୟରେ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟକ୍ରମରେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟ, ଅତିରିକ୍ତ ଶିଶୁ କଲ୍ୟାଣ ସମିତିର ସଦସ୍ୟ, ଜିଲ୍ଲା ଶିଶୁ ସୁରକ୍ଷା ଶାଖାର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ବାଲ୍ୟ ବିବାହ ମୁକ୍ତ ଭାରତ ହେଉ, ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ବି ହେଉ, ବାଲ୍ୟ ବିବାହ ମୁକ୍ତ ନିଜ ଜିଲ୍ଲା ବି ହେଉ। ବାଲ୍ୟ ବିବାହ ତ ହେଉଛି, ସେଇଟାକୁ ଆମକୁ ମାନିବାକୁ ପଡ଼ିବ, କାରଣ ଯେତେବେଳେ ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, ବାଲ୍ୟ ବିବାହର ହାର ବି ବଢ଼ୁଛି। କିନ୍ତୁ 2030 ସୁଦ୍ଧା ସାରା ଭାରତବର୍ଷ ବାଲ୍ୟ ବିବାହ ମୁକ୍ତ ହେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ ଆଉ ଆମେ ଭାବୁଛୁ ଯେ ଆମେ ଆମର ଲକ୍ଷ୍ୟରେ ପହଞ୍ଚି ପାରିବୁ।
ଭାରତବର୍ଷରେ ଆପଣ ଜାଣିଛନ୍ତି ଯେ ଶତକଡ଼ା 23 ଭାଗ ଶିଶୁ 18 ବର୍ଷ ପୂର୍ବରୁ ବାହା ହେଉଛନ୍ତି। ଓଡ଼ିଶାରେ ମଧ୍ୟ ଏ ସଂଖ୍ୟା କମ୍ ନୁହଁ। ଶତକଡ଼ା ପ୍ରତି 5ଟି ଝିଅରେ ଗୋଟିଏ ଝିଅ ବାହା ହେଉଛି ଯାହାର ବୟସ 18 ବର୍ଷ ଠାରୁ କମ୍। ସମସ୍ତ ଲୋକମାନଙ୍କୁ ସଚେତନ କରାଯିବ, ପ୍ରତ୍ୟେକ ବ୍ୟକ୍ତି ଏଥିରେ ସାମିଲ ହେବେ, ହୋଲ୍ ଅଫ୍ ସୋସାଇଟି କି ନେଇକରି ଏ କାର୍ଯ୍ୟକ୍ରମ ଆୟୋଜନ କରାଯିବ।